ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ରେ ଭୁଲ ଭାଲ କରିଦେଇଛ, ସେଇଟା କରେକ୍ସନ୍ ହେଇପାରିବ କି ନାହିଁ, ତା ଉପରେ ନିହାତି ଭାବରେ ସମସ୍ତେ ଜାଣିବାକୁ ଚାହୁଁଥିବ। ମୁଁ କିଛିଟା ଭିଡ଼ିଓରେ ମଧ୍ୟ କହିଛି, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ଯଦି ଭୁଲ ହେଇଥିବ କି ଚଏସ୍ ଫିଲିଂ କଲାବେଳେ ଯଦି ଭୁଲ ହେଇଥିବ, ତାକୁ ଏଡ଼ିଟିଂ କରିପାରିବ କି ନାହିଁ। ତ ହଁ, ଯଦି ତୁମର ଚଏସ୍ ଫିଲିଂରେ ଭୁଲ ଭାଲ କରୁଛ, ତାହେଲେ ସେଇଟା ଏଡ଼ିଟିଂ ହେଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ତୁମେ ଯଦି ଗ୍ରାଜୁଏସନ୍ ମାର୍କରେ ଅପଲୋଡ଼ କରିବାରେ କିଛି ବି ଭୁଲ ଭାଲ କରୁଛ, ସେ ଇୟର୍ ହେଉ କି CGPA ହେଉ କି ତୁମମାନଙ୍କର ମାର୍କ ହେଉ, ଯଦି କିଛି ବି ଭୁଲ ଭାଲ କରୁଛ, ସେଇଟା ବର୍ତ୍ତମାନ ସମୟରେ କିଛି ବି ଏଡ଼ିଟ୍ ହେଇପାରିବ ନାହିଁ। ତୁମେ ଥରେ ଅପଡ଼େଟ୍ କରିକି ଯେତେବେଳେ ସବମିଟ୍ କରିଦେଉଛ, ସେତେବେଳେ ତୁମର କ'ଣ ଶୋ କରୁଛି? ସକ୍ସେସଫୁଲ୍ ହେଇଯାଉଛି। ତାପରେ ପୁଣି ଯେତେବେଳେ ଗ୍ରାଜୁଏସନ୍ ମାର୍କ ଉପରେ ଅପଲୋଡ଼ କରୁଛ, କ'ଣ ଦେଖାଉଛି? You have already, ମାନେ ତୁମେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଛ ବୋଲି ଅଲରେଡ଼ି ଦେଖାଇ ଦେଉଛି, ଯାହାଫଳରେ କି ତୁମେ ଆଉ ସେଇଟା ଏଡ଼ିଟିଂ କରିପାରିବ ନାହିଁ। କିନ୍ତୁ ଚଏସ୍ ଫିଲିଂରେ କ'ଣ ନା, ତୁମେ ସବମିଟ୍ କରିସାରିଲା ପରେ ବି ତୁମେ ଯଦି ଭୁଲ ଭାଲ କିଛି କରିଦେଉଛ, ତ ଚଏସ୍ ଫିଲିଂ ଉପରେ କ୍ଲିକ୍ କରିକି ଯେତେବେଳେ ତୁମେ ଦେଖୁଛ କ'ଣ କରିଛ କ'ଣ ନାହିଁ, ତାକୁ ପୁଣି ଠିକ୍ କରିବାର ଅଛି, ତ ସେଇଟା ହେଉଛି। କିନ୍ତୁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କଲାବେଳେ ଜମା ବି ଭୁଲ କରିବ ନାହିଁ। ସେଇଟା ବର୍ତ୍ତମାନ ସମୟରେ କରେକ୍ସନ୍ ହେଉନି। ମେ ବି ଆଗକୁ ତା ପାଇଁ କିଛି କ'ଣ ହେବ, ସେଇଟା ମୁଁ ବି କହିପାରିବିନି, ଯାହା ସାମ୍ସରୁ ଆସିବ, ମାନେ ଗାଇଡ଼ଲାଇନ୍ ବା ସାମ୍ସରେ ଯାହା କହିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁମାନେ କରିନାହ ଗ୍ରାଜୁଏସନ୍ ମାର୍କ ଅପଲୋଡ଼, କିଛି ବି ଭୁଲଭାଲ କରିକି ହଇରାଣ ହୁଅ ନାହିଁ, ଠିକ୍ ଅଛି।